ଏବେ କିଛି ଦିନ ହେବ ଥଣ୍ଡା ଟିକେ ପଡ଼ିଲାଣି, ଆଉ ଏଇ ଥଣ୍ଡାରେ ଖରାରେ ବସି ପଖାଳ ଭାତ ଖାଇବାର ମଜା ଟିକେ ଅଲଗା ପ୍ରକାରର। ଆଉ ଏଇ କଥା କେବଳ ଆମ ଓଡ଼ିଆ ଲୋକମାନେ ହିଁ ବେଶ ଭଲ ଭାବରେ ଜାଣିଥାନ୍ତି। ଆଉ ଏଇ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇ ଆସିଛି, ଆପଣମାନେ ଏହାକୁ ପଖାଳ ଭାତ କିମ୍ବା ଗରମ ଭାତରେ ହେଉ, ସବୁଥିରେ ଖାଇପାରିବେ। ଏଇ ରେସିପି ଆମ ଓଡ଼ିଶାରେ ଏକ ଟ୍ରାଡ଼ିସନାଲ୍ ରେସିପି। ଆଉ ଏ ଟ୍ରାଡ଼ିସନାଲ୍ ରେସିପି କେବଳ ଆମର ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ, ଦୁନିଆର କୌଣସି ଜାଗାରେ ବି ଆପଣ ଦେଖିବାକୁ ପାଇବେନି। ଆଜି ମୁଁ ଆପଣମାନଙ୍କ ପାଇଁକି ମଞ୍ଜା ଆଉ ଚିଙ୍ଗୁଡ଼ିରେ ତିଆରି ଗୋଟେ ଜବରଦସ୍ତ ରେସିପି ନେଇ ଆସିଛି। ଏଇ ରେସିପିଟିର ନାଁ ହେଉଛି ମଞ୍ଜା ଚିଙ୍ଗୁଡ଼ି ବେସର, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ପେଜ୍କୁ ଫଲୋ ନିଶ୍ଚୟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମଞ୍ଜା ଚିଙ୍ଗୁଡ଼ି ବେସର ପାଇଁକି ଏଠି ମୁଁ ନେଇଯାଇଛି କଦଳୀ ମଞ୍ଜା, ତା ସହିତ କିଛି ଫ୍ରେଶ୍ ଚିଙ୍ଗୁଡ଼ି ଆଉ ଆଳୁ। ଚିଙ୍ଗୁଡ଼ି ଟିକେ ଫ୍ରେଶ୍ ହେଇଥିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ବାସି ଚିଙ୍ଗୁଡ଼ି ବା ନରମ ଚିଙ୍ଗୁଡ଼ି ଜମା ବି ନେବେନି। ବେସର ପାଇଁକି ଏଠି ମୁଁ ଗୋଟା ଜିରା, ତା ସହିତ ସୋରିଷ, ହଳଦୀ, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଯାଇଛି। ଏଠି ଦେଖିପାରୁଥିବେ, ଏଠି ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଯାଇଛି। ଏବେ ସବୁଗୁଡ଼ିକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ରଖିନେବା ଆଉ ଅଳ୍ପ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଏଠି ଆମର ଗ୍ରାଇଣ୍ଡ ପ୍ରସ୍ତୁତ ହୋଇଯାଇଛି। ମଞ୍ଜାକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ତା ସହିତ ଆଳୁକୁ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ରଖିନେବା। ଏବେ ଚାଲନ୍ତୁ କଢ଼େଇଟିକୁ ଗରମ କରିନେବା। କଢ଼େଇଟି ଗରମ ହୋଇଗଲା ପରେ ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି, ବେଶୀ ତେଲ ଦେବେନି। ତେଲ ଟିକେ ଗରମ ହୋଇଗଲା ପରେ ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଶୁଖିଲା ଲଙ୍କା ଟିକେ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ପିଆଜ ଦେବା। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ଏ ବେସର ପାଇଁ ଟିକେ ପିଆଜ ଅଧିକା ଦେଲେ ଭଲ ଲାଗିଥାଏ। ତେବେ ଚାଲନ୍ତୁ ପିଆଜ ଆଉ ଶୁଖିଲା ଲଙ୍କାକୁ ଆମେ ଟିକେ ହାଲକା ଭାବରେ ଭାଜି ନେବା। ବେଶୀ କଡ଼ାକି ଭାଜିବେନି, ହାଲକା ଭାବରେ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଚିଙ୍ଗୁଡ଼ି ପକାଇ ଦେଉଛି। ଚିଙ୍ଗୁଡ଼ି ବେସର ପାଇଁକି ଏଠି ଆପଣ ଡାଇରେକ୍ଟ ଆଗ ଚିଙ୍ଗୁଡ଼ିକୁ ଭାଜିକି ରଖିବେନି। ଯଦି ଆପଣଙ୍କ ପାଖରେ ବାସି ଚିଙ୍ଗୁଡ଼ି ଥିବ, ତାହେଲେ ଆପଣ ଫାଷ୍ଟ ଟିକେ ଭାଜିକି ରଖିନେବେ, ତାପରେ ପକାଇବେ। ଯେହେତୁ ଏଠି ମୁଁ ଫ୍ରେଶ୍ ଚିଙ୍ଗୁଡ଼ି ନେଇଛି, ତ ଚିଙ୍ଗୁଡ଼ିକୁ ଏଠି ମୁଁ ଡାଇରେକ୍ଟ ପକାଉଛି, ଯାହାଦ୍ୱାରା ଚିଙ୍ଗୁଡ଼ିର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ଚିଙ୍ଗୁଡ଼ି ଆଉ ପିଆଜ ଦେଖନ୍ତୁ ଟିକେ ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମୁଁ ଟିକେ ଭଲ ଭାବରେ ଭାଜି ଦେଉଛି ଆଉ ତାକୁ ଗୋଟେ ମିନିଟ୍ ପାଇଁ କଭର୍ ଅପ୍ କରିକି ଛାଡ଼ି ଦେଉଛି, ଯାହାଦ୍ୱାରା କି ପିଆଜ ଟିକେ ନରମ ହୋଇଯିବ। ଏବେ ଦେଖନ୍ତୁ, ଏହାକୁ ମୁଁ ଆଉ ଥରେ ଟିକେ ଏପଟ ସେପଟ କରିନେଉଛି। ପିଆଜ ଏଇଭଳି ଭାବରେ ହିଁ ଥିବା ଦରକାର, ବେଶୀ ପିଆଜକୁ ଭାଜିବେନି, କାହିଁକିନା ବେଶୀ ପିଆଜ ଭାଜି ହେଇଗଲେ ନା ଏ ବେସରର ଟେଷ୍ଟ ଏତେ ଭଲ ଆସିନଥାଏ। ପିଆଜ ଏମିତି ଗୋଟା ଗୋଟା ରହିଥିବ, ବଟ୍ ହାଲକା ଭାବରେ ଟିକେ ଭାଜି ହେଇଥିବ। ଏଇ ଟାଇମ୍ରେ ମୁଁ ଏବେ ଆଳୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଏଠି ମଞ୍ଜା ମଧ୍ୟ ଆଡ଼୍ କରିନେବା। ବଟ୍ ମଞ୍ଜା ପକାଇବା ପୂର୍ବରୁ ଚାଲନ୍ତୁ ଏ ମଞ୍ଜାର ଗୋଟେ ଆମେ କାମ କରିନେବା। ସେଇଟା ହେଉଛି, ମଞ୍ଜାକୁ ଯେତେବେଳେ ବି ଆପଣ ପକାଇବେ ନା, ଟିକେ ହାତରେ ଫାଷ୍ଟ ଦଳିଦେବେ, ଯାହାଦ୍ୱାରା କି ମଞ୍ଜା ଟିକେ ନରମ ରହିବ ଆଉ ତରକାରୀର ଗ୍ରେଭି ଅଂଶଟା ମଧ୍ୟ ଭଲ ଆସିବ। ଯଦି ଆପଣ ମଞ୍ଜାକୁ କାଟିକି ଡାଇରେକ୍ଟ ପକାଇ ଦେଉଛନ୍ତି, ତରକାରୀରେ ସିଝି ତ ଯିବ, କିନ୍ତୁ ଯେଉଁ ଗ୍ରେଭି ଅଂଶଟା ସେଇଟା ଆସିବନି। ତ ଫାଷ୍ଟ ଆମେ ମଞ୍ଜାକୁ ପକାଇବା ପୂର୍ବରୁ ଟିକେ ହାତରେ ଏମିତି ଦଳିଦେବା। ଏବେ ସେଇ ଦଳା ମଞ୍ଜାକୁ ଏଥିରେ ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ବାଟିକି ରଖିଥିବା ସୋରିଷ ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି, କାହିଁକିନା ବେସରରେ ଟିକେ ଟମାଟୋ ପଡ଼ିଲେ ଭଲ ଲାଗିଥାଏ। ଆମେ ନର୍ମାଲି ଘରେ ଯେକୌଣସି ବି ବେସର କରିଥାଉ, ଟିକେ ଆମ୍ବୁଲ ପକାଇଥାଉ, ବଟ୍ ଏଥିରେ ଆମେ କେବଳ ଟମାଟୋ ହିଁ ଆଡ଼୍ କରିବା। ଏବେ ଚାଲନ୍ତୁ ସବୁଗୁଡ଼ିକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା।
ଏହି ରେସିପିକୁ ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ଏହାକୁ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଏବେ ମୁଁ ଏହାକୁ 2ରୁ 3 ମିନିଟ୍ ଟିକେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି, ଯେଉଁଟାକି ଆପଣ କଭର୍ ଅପ୍ କରିକି ମଧ୍ୟ ଛାଡ଼ିପାରିବେ, ଯାହାଦ୍ୱାରା ମଞ୍ଜା ଆଉ ଆଳୁଟି ଟିକେ ସିଝିଯିବ। ମଞ୍ଜା ନରମ ଥିଲେ ସାଙ୍ଗେ ସାଙ୍ଗେ କୁକ୍ ହେଇଯିବ, ଜମା ବି ବେଶୀ ଟାଇମ୍ ନେବନି। ଏବେ ଚାଲନ୍ତୁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାରଣ ଫାଷ୍ଟ ମୁଁ ଚିଙ୍ଗୁଡ଼ି ପାଇଁକି ଟିକେ ଲୁଣ ଆଉ ହଳଦୀ ଦେଇଥିଲି। ଏବେ ଲୁଣ, ହଳଦୀ, ତା ସହିତ ଆପଣ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ଯେଉଁଟାକି ଭଲ ମଧ୍ୟ ଲାଗିଥାଏ।
ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଯାହାକୁ ରାଗ ପସନ୍ଦ ନୁହେଁ। ଆଉ ଏ ବେସର ପାଇଁକି ନା ସବୁଠୁ ବେଷ୍ଟ ଟ୍ରିକ୍ ହେଉଛି ରସୁଣ 4-5ଟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିନେବେ, ତା ସହିତ କଞ୍ଚା ଲଙ୍କା ଏହାକୁ ମଧ୍ୟ କାଟିକି ପକାଇଦେବେ। ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, କାହିଁକିନା ଆମେ ସବୁବେଳେ ଜାଣିଛୁ ବେସର ମାନେ ଟିକେ ରସୁଣର ପରିମାଣ ଅଧିକା ରହିଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ସବୁଗୁଡ଼ିକୁ ଆମେ ଆଉ ଥରେ ମିକ୍ସ କରିନେବା। ଅଳ୍ପ ଜଷ୍ଟ ମୁଁ ଏଠି ପାଣି ଦେଇଛି, ହାଫ୍ ଗ୍ଲାସ୍ରୁ ବି ଆହୁରି କମ୍। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଏହାକୁ 5ରୁ 7 ମିନିଟ୍ ଆମେ ଏହାକୁ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ବେସରଟି ଏଠି ଭଲ ଭାବରେ କୁକ୍ ହେଇଯିବ ଆଉ ତରକାରୀଟି ଏଠି ଆମର ରେଡ଼ି ମଧ୍ୟ ହେଇଯିବ। ତ ଏବେ ଚାଲନ୍ତୁ, ଏହାକୁ ମୁଁ କଭର୍ ଅପ୍ କରିଦେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ବେସର ଏଠି ଆମର ରେଡ଼ି ହେଇଗଲାଣି ଆଉ ଏଠି ମଞ୍ଜା ଆଳୁ ମଧ୍ୟ ପରଫେକ୍ଟ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ମଞ୍ଜାର କଲର୍ କେତେ ବଢ଼ିଆ ଆସିଛି, ବେସରର କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଆସିଯାଇଛି। ତ ଏହାକୁ ଏମିତି ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜିର ବେସର ତ ମୋତେ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.